ଦେଖୁଛନ୍ତି ତ ଏ ଗାଁକୁ? ଦୃଶ୍ୟ ଦେଖିବା ପରେ ଆପଣ ବି କେବେ ଭାବିପାରିବେନି କି ଏ ଗାଁରେ ଲୋକମାନେ ରହୁଛନ୍ତି ବୋଲି। ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏ ଗାଁରେ ରହୁଛନ୍ତି ଶତାଧିକ ପରିବାର, ଆଉ ଏମାନେ ସମସ୍ତେ ହେଉଛନ୍ତି ଆଦିବାସୀ। ସେଇଥିଲାଗି ତ ସ୍ଥିର ସରକାର ଥାଇ ବି ବିକାଶ ପହଞ୍ଚି ନାହିଁ ଏଠି।
ନିଷ୍ପତ୍ତି ନେଇଛୁ ଯେ ଏଥର ନିର୍ବାଚନ ଆମେ ନିଶ୍ଚୟ ଭୋଟ ବର୍ଜନ କରିବୁ। କିଛି ଆବଶ୍ୟକ ନାହିଁ ଭୋଟ ଦେଇକି, କାରଣ ଆମେ ଯଦି ମୌଳିକର ଅବସ୍ଥା, ଆମେ ମୌଳିକ ଅଧିକାର ଯେଉଁ ଆମେ ପାଇପାରୁନୁ, ଏଇ ଭୋଟ ଦେବାର ଆବଶ୍ୟକ କିଛି ନାହିଁ। ବାର ବାର କୁହାଯାଉଛି, 5 ବର୍ଷ ଥରେ ଏ ପ୍ରକାର ଯୋଜନାର ଆଲୋଚନା କରାଯାଉଛି, କିନ୍ତୁ ତାର ଗୋଟିଏ ଦିନ ବି ତାର ଫଳାଫଳ ହେଇନି ଆଜି ପର୍ଯ୍ୟନ୍ତ।
ସ୍ୱାଧୀନତାକୁ 75 ବର୍ଷ ପୂରିଗଲା, କିନ୍ତୁ ମୌଳିକ ସୁବିଧା ଏମାନଙ୍କ ଲାଗି ସାତ ଶୂନ ହୋଇ ରହିଗଲା। ଇଏ ଏମିତି ଏକ ଗାଁ ଯେଉଁଠିକୁ ଆଜିକା ସମୟରେ ରାସ୍ତା ନାହିଁ କି ପାନୀୟ ଜଳର ସୁବ୍ୟବସ୍ଥା ନାହିଁ। ଅଭିଯୋଗ କରିନାହାନ୍ତି ତାହା ନୁହେଁ, ବରଂ ଅଭିଯୋଗ କରିଛନ୍ତି, ବରାବର କରିଛନ୍ତି, ହେଲେ ତାଙ୍କ କଥାକୁ ଗୁରୁତ୍ୱ ଦେଇନି ରାଜ୍ୟ ସରକାର। ଆଉ ଆଜି ବି ଅଭାବ ଓ ଅନଟନରେ ରହୁଛନ୍ତି ଏମାନେ।
ଏବେ ଲୋକମାନେ କହୁଛନ୍ତି ଆମେ ଭୋଟ ବର୍ଜନ ଯେମିତି କରିବା, ଆଉ ଆଗକୁ ଯେମିତି ଆମର ରାସ୍ତା ଭଲ ହେବ, ପାଣିର ବ୍ୟବସ୍ଥା କେମିତି ହେବ, କରେଣ୍ଟ ପାଇଁ ବ୍ୟବସ୍ଥା କେମିତି ହେବ, ତାପରେ ବୁଢ଼ୀ ବୁଢ଼ାମାନଙ୍କର କେମିତି ଚାଲିବା ଯିବା ଆସିବା ଭଲ ମନ୍ଦ ଦେଖିବେ ସରକାର, ତାହେଲେ ଆମେ ଭୋଟ ଦେବା, ନହେଲେ ଆମେ ବର୍ଜନ କରିବା ବୋଲି ଗାଁରେ ନିଷ୍ପତ୍ତି ନେଇଛୁ।
ନୂଆ ଓଡ଼ିଶା ଆମ ଓଡ଼ିଶା ସହ ନବୀନ ଓଡ଼ିଶା ପରି କାର୍ଯ୍ୟକ୍ରମ କରୁଛନ୍ତି ରାଜ୍ୟ ସରକାର। ପ୍ରତି ଜିଲ୍ଲା, ପ୍ରତି ପଞ୍ଚାୟତରେ ଲୋକାଭିମୁଖୀ ଯୋଜନା ବିଷୟରେ ଲୋକଙ୍କୁ ଅବଗତ କରାଯାଉଛି। କିନ୍ତୁ ନୂଆ ଓଡ଼ିଶା ଗଠନର ଇଏ କ'ଣ ପ୍ରକୃତ ଚିତ୍ର ବୋଲି ଏବେ ସାଧାରଣରେ ଉଠିଲାଣି ପ୍ରଶ୍ନ। ଦର୍ଶକ ବନ୍ଧୁ, ଏ ଦୃଶ୍ୟ ହେଉଛି ଗଜପତି ଗୁମ୍ମା ବ୍ଲକ କୁଜାସିଂହ ପଞ୍ଚାୟତର କୁଣ୍ଡେଇ ସିଂ ଗାଁ, ଯାହାଙ୍କ ପାଖରେ ଆଜି ବି ପହଞ୍ଚିନି ବିକାଶ। ଆଜି ପହଞ୍ଚିନି କି କେବେ ପହଞ୍ଚିବ ତାହାର ଉତ୍ତର ବି କାହା ପାଖରେ ନାହିଁ।
ଗର୍ଭବତୀ ମା ମାନେ ଆମେ କଟରେ ବୋହିକି ନେଉଛୁ ସାର୍। ପ୍ରତି 5 ବର୍ଷ 5 ପ୍ରତି ଯୋଜନାରେ ଥରେ ନେତାମାନେ ଆସନ୍ତି, ତାପରେ ଆମେ ଭଲ କରାଇବୁ, ରାସ୍ତା କରାଇବୁ, ପାଣି ସୁବିଧା କରାଇବୁ କହୁଥିଲେ। ଯେତେବେଳେ ଆମେ ଭୋଟ ଦେବୁ ସେତେବେଳେ ଆଉ ସେମାନେ ଭୋଟ ସରିଲା ପରେ ଆମକୁ କିଛି ପଚାରିବେନି।
ଅଙ୍ଗନବାଡ଼ି ଘର ବି ନାହିଁ, ଆଉ ଟିଚର ସେ ତ ଟିଚର ଆଉ କେବେ କେବେ ଆସୁଛି, କେବେ କେବେ ଆସୁନି ଏକା ଏମିତି। ଆଉ ରାସ୍ତା ତ ଆଉ ଏମିତି କେତେ ବର୍ଷ ହେଇଗଲାନି, ଏବେ ରାସ୍ତା ତ କିଛି ନାହିଁ ଆଉ।
ନିର୍ବାଚନ ଆସିଲେ ପ୍ରତିଥର ଗାଁରେ ଆସି ଡେରା ପକାନ୍ତି ନେତା, କିନ୍ତୁ ଭୋଟ ସରିବା ପରେ ସତେ ଯେମିତି ଆଦିବାସୀମାନେ ସରକାରଙ୍କର ପାଲଟି ଯାଆନ୍ତି ସାବତ ପୁଅ। କିନ୍ତୁ ଏଥର ଆଉ ଚଳିବନି ନେତାଙ୍କ ମିଛ ପ୍ରତିଶ୍ରୁତି। ଚେତିଲେଣି ଲୋକେ, କାମ ନାହିଁ ତ ଭୋଟ ନାହିଁ ବୋଲି ଦେଲେଣି ନାରା। ଏବେ କେବଳ ନିର୍ବାଚନକୁ ଅପେକ୍ଷା। ଗଜପତି ଜିଲ୍ଲାର କ୍ୟାମେରା ପର୍ସନ ଗୌରୀନନ୍ଦନ ରଥଙ୍କ ସହ ଜିତେନ୍ଦ୍ର ବାରିକଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।